ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଭାରତୀୟଙ୍କ ପାଇଁ ଆସିଲା ଖୁସି ଖବର। 2021 ପ୍ରାରମ୍ଭରେ ଉପଲବ୍ଧ ହୋଇପାରେ କରୋନା ଟୀକା, ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଲଗାଣ ବର୍ଷାରେ ବେହାଲ ଧରକୋଟ ବ୍ଲକର କେ ରାମଚନ୍ଦ୍ରପୁର। ଲଘୁଚାପ ଜନିତ ବର୍ଷା ଯୋଗୁଁ ଗ୍ରାମରେ ପ୍ରବେଶ କଲା ପାଣି। ଗ୍ରାମରେ ଉପଯୁକ୍ତ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଏଭଳି ବର୍ଷା ପାଣି ଗ୍ରାମରେ ପଶୁଛି ବୋଲି ଅଭିଯୋଗ କଲେ ଗ୍ରାମବାସୀ। କୋଇଲା ମାଫିଆଙ୍କ ଉନ୍ମତ୍ତ କାଣ୍ଡ। ଚୋରା କୋଇଲା ଧରିବାରେ ସହଯୋଗ କରୁଥିବା ଇନଫର୍ମରଙ୍କ କାରକୁ ରାତିରେ ଘରେ ପଶି ଜାଳିଦେଲେ ଦୁର୍ବୃତ୍ତ। ଚୀନର ଚକ୍ରାନ୍ତକୁ ଜାଣିପାରୁନାହାନ୍ତି କିଛି ଗରିବ ଦେଶ। ଅର୍ଥର ଲୋଭ ଦେଖାଇ ଋଣ ଜାଲରେ ଫସାଇ ଫାଇଦା ନେଉଛି ଚୀନ। ଲଘୁଚାପ ଅବପାତରେ ପରିଣତ ହେବା ପରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହେବା ସହ 24 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭାରତୀୟଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଆଜି କରୋନା ଭାଇରସ ଟିକାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି କି 2021 ଆରମ୍ଭରେ ଭାରତକୁ ମିଳିପାରେ ମହାମାରୀ କରୋନା ବିରୋଧୀ ଟିକା। କେନ୍ଦ୍ରମନ୍ତ୍ରୀ ଆହୁରି କହିଛନ୍ତି ଯେ ଦେଶରେ ଟିକା ବିତରଣ କରିବାକୁ ନେଇ ବିଶେଷଜ୍ଞମାନେ ବର୍ତ୍ତମାନ ଯୋଜନା ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି। ଆମେ ଆଶା କରୁଛୁ ଯେ ଆସନ୍ତା ବର୍ଷ ଆରମ୍ଭରେ ଦେଶକୁ ଏକରୁ ଅଧିକ ଉତ୍ସରୁ ଟିକା ମିଳିପାରେ। ଦେଶରେ ଟିକା ବଣ୍ଟନକୁ କିପରି ଭାବେ ତୁଲାଯାଇପାରିବ, ସେ ନେଇ ଯୋଜନା କରିବାକୁ ଆମର ବିଶେଷଜ୍ଞ ଗୋଷ୍ଠୀ ରଣନୀତି ପ୍ରସ୍ତୁତ କରୁଛନ୍ତି। ମନ୍ତ୍ରୀମାନଙ୍କର ଏକ ବୈଠକରେ ହର୍ଷବର୍ଦ୍ଧନ ଏମିତି ମତ ରଖିଛନ୍ତି। Bureau report, DTV Odia. ଲଘୁଚାପ ଜନିତ ଲଗାଣ ବର୍ଷାରେ ଧରାକୋଟ ବ୍ଲକ ଢଙ୍ଗା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କେ ରାମଚନ୍ଦ୍ରପୁର ଗ୍ରାମରେ ବଣରୁ ମାଡ଼ି ଆସୁଥିବା ବର୍ଷା ପାଣି ଗ୍ରାମ ମଧ୍ୟରେ ପ୍ରବେଶ କରିଛି। ଏପରିକି ଗ୍ରାମକୁ ଯିବାକୁ ଥିବା ମୁଖ୍ୟ ସଡ଼କ ଉପରେ ପ୍ରବଳ ବେଗରେ ମଧ୍ୟ ପାଣି ଯାଉଥିବା ଦେଖିବାକୁ ମିଳିଛି। ଗ୍ରାମ ଲୋକଙ୍କ ସୂଚନା ଅନୁଯାୟୀ ଗ୍ରାମରେ ଉପଯୁକ୍ତ ଡ୍ରେନେଜର ବ୍ୟବସ୍ଥା ନଥିବାରୁ ଏଭଳି ବର୍ଷା ପାଣି ଗ୍ରାମରେ ପଶୁଛି ବୋଲି ଅଭିଯୋଗ କରିଛନ୍ତି। ସେମାନେ ଏନେଇ ପୂର୍ବରୁ ମଧ୍ୟ ପ୍ରଶାସନ ଦୃଷ୍ଟିଗୋଚର କରିଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି କୌଣସି ଧ୍ୟାନ ନ ଦେବାରୁ ଏହିପରି ସମସ୍ୟା ହୋଇଛି ବୋଲି ଲୋକେ କହିଛନ୍ତି।
ଆଜି ସାର୍, କଥା କ'ଣ କି ଆମର ଯେଉଁ ଲଗାଣ ବର୍ଷାରେ ଆମର ବଣ ପାଣି ଆସିକିରି ଗାଁ ଭିତରେ ପ୍ରବେଶ କରୁଛି। ଏ ସଙ୍କଟା ସାର୍ ଦେଖନ୍ତୁ କେମିତି ବିପଦ ସଂକୁଳ ତଳେ ଅଛି। ପାଣି ସେଇଠି ପାସ୍ ହେଉନି। ସେ ଶଙ୍ଖ ଉପରେ ଯେଉଁ ଲେଭେଲ୍ ପୁରା ଫୁଲ୍ ହେଇଗଲାଣି। ସେ ବହୁତ ବାର ଆମେ ପ୍ରଶାସନକୁ ମଧ୍ୟ ଆମେ କହିଛୁ ଏ ସଙ୍କଟା ପାଇଁ ବୋଲି, କିଛି ତାଙ୍କେ କିଛି କରୁନାହାନ୍ତି। ଗାଁ ସାରା ଆମର 110 ଘର ଗାଁ ସାର୍, ସେ 110 ଘର ଗାଁ ଭିତରେ ପୁରା ଆମେ ଜଳବନ୍ଦୀ ଭିତରେ ଅଛୁ।
ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, DTV Odia. Police informer ସନ୍ଦେହରେ ଗାଡ଼ିକୁ ଜାଳିଦେଲେ କୋଇଲା ମାଫିଆ। କୋଇଲା ମାଫିଆଙ୍କ ବିଷୟରେ ପୋଲିସକୁ ତଥ୍ୟ ଦେବାରୁ ଘର ନିକଟରେ ଥିବା ହୁଣ୍ଡାଇ କାରଟିକୁ ଜାଳିଦେଲେ ମାଫିଆ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଇଚ୍ଛାପୁର ପରିବିନ୍ଧା ମାରପୁର ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ଭଦ୍ରକ ଧାମରା ରେଳପଥରେ କୋଇଲା ଟ୍ରେନ୍ ଯାଉଥିବା ବେଳେ ଚଳନ୍ତା ଟ୍ରେନ୍ରୁ କୋଇଲା ଚୋରି କରି ମାଲାମାଲ ହେଉଛନ୍ତି ମାଫିଆମାନେ। ଏ ଘଟଣା ବାରମ୍ବାର ଘଟୁଛି। ଏନେଇ ଗତକାଲି ଆରପିଏଫ୍ ପୋଲିସ ଇଚ୍ଛାପୁର ନିକଟରେ ରେଡ୍ କରୁଥିବା ବେଳେ କେଉଁଠି କୋଇଲା ଚୋରି ହୋଇଛି ବୋଲି ଉକ୍ତ ଗ୍ରାମର ପ୍ରତାପ ବେହେରାଙ୍କୁ ପଚାରିଥିଲେ। ସେ ମଧ୍ୟ କୋଇଲା ଚୋରି ହୋଇଥିବାର ଠିକଣା ପୋଲିସକୁ ଜଣାଇଥିଲେ। ପରେ ଏହି ରାଗ ରଖି କୋଇଲା ମାଫିଆମାନେ ଗତକାଲି ବିଳମ୍ବିତ ରାତିରେ ପ୍ରତାପ ବେହେରାଙ୍କ ହୁଣ୍ଡାଇ କାରଟିକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା କହିଛନ୍ତି ପ୍ରତାପ। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia. ବିଶ୍ୱରେ ଏକ ନମ୍ବର ହେବା ନିଶାରେ ଚୀନ ନିଜର ହୀନ ଚକ୍ରାନ୍ତ ଚଳାଇଛି। ନିଜର ସ୍ୱାର୍ଥ ସାଧନ ପାଇଁ ଛୋଟ ଛୋଟ ଦେଶକୁ ନିଜ ଆୟତ୍ତରେ ରଖିବାକୁ ଚେଷ୍ଟା କରୁଛି। ବିଭିନ୍ନ ଦେଶରେ ନିଜର ସାମରିକ ଘାଟି ନିର୍ମାଣ କରୁଥିବା ନେଇ ପେଣ୍ଟାଗନ ରିପୋର୍ଟରୁ ଜଣାପଡ଼ିଥିଲା। କିନ୍ତୁ ଏବେ ଅନେକ ଛୋଟ ଦେଶକୁ ଋଣ ଜାଲରେ ଛନ୍ଦି ଅସୁବିଧାରେ ପକାଉଥିବା ସୂଚନା ମିଳିଛି। ଚୀନ ନିଜର ବହୁ ପ୍ରଚାରିତ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ମାଧ୍ୟମରେ ଶ୍ରୀଲଙ୍କା, ଜାମ୍ବିଆ, ଲାଓସ, ମାଲାଦ୍ୱୀପ, କାଙ୍ଗୋ, ପାକିସ୍ତାନ ଭଳି ଦେଶକୁ ଋଣ ଜାଲରେ ଛନ୍ଦି ଆର୍ଥିକ ସଙ୍କଟକୁ ଠେଲି ଦେଉଥିବା ଜଣାପଡ଼ିଛି। ବିଆର୍ଆଇ ଜରିଆରେ ଏହିସବୁ ଦେଶରେ ମୋଟା ଅଙ୍କର ନିବେଶ କରି ଆର୍ଥିକ ଅଭିବୃଦ୍ଧିର ଲୋଭ ଦେଖାଉଛି ଚୀନ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଅନୁମୋଦନ ପରେ ବିଆର୍ଆଇ ଏହିସବୁ ଦେଶରେ ରେଳ ଲାଇନ, ବିମାନ ବନ୍ଦର, ରାଜମାର୍ଗ ଆଦି ନିର୍ମାଣ କରୁଛି। ପରେ ଏସବୁ କାର୍ଯ୍ୟ ପାଇଁ ଛୋଟ ଦେଶଗୁଡ଼ିକ ଲକ୍ଷ ଲକ୍ଷ ଆରବ ଡଲାର ଋଣ ଭାରରେ ବୁଡ଼ି ଯାଉଛନ୍ତି। Bureau report, DTV Odia. Oupada ଯୁକ୍ତ 2 କଲେଜରେ ମହାଘୋଟଲାର ଚିତ୍ର ଦିନକୁ ଦିନ ରହସ୍ୟ ମଧ୍ୟକୁ ଟାଣି ହେବାରେ ଲାଗିଛି।
ପ୍ରଥମେ ନୀଳଗିରି ବିଧାୟକଙ୍କ ତନାଘନା, ପରେ କଲେଜରେ ଭିଜିଲାନ୍ସ ଚଢ଼ାଉ, ନୀଳଗିରି ଉପଜିଲ୍ଲାପାଳଙ୍କ ଘନ ଘନ ଡାକରା ଏବଂ ଏବେ ସରକାରୀ ବାର୍ଷିକ ଅଡିଟ୍। ଔପଦା ଯୁକ୍ତ 2 କଲେଜରେ ଲକ୍ଷ ଲକ୍ଷ ଟଙ୍କାର ମହାଘୋଟାଲା ହୋଇଥିବା ବେଳେ ଏହାକୁ ଚପାଇ ଦେବା ପାଇଁ ଅଧ୍ୟକ୍ଷ ଚଳାଇଛନ୍ତି ଜୋରଦାର କସରତ। କଲେଜରେ କାର୍ଯ୍ୟ କରାଯାଉଥିବା କଥା ଦର୍ଶାଇ ଔପଦା ପଞ୍ଚାୟତ ସମିତି ଜେଇଙ୍କଠାରୁ ହାତେଇଛନ୍ତି ମିଛ ପ୍ରୋଜେକ୍ଟ ରିପୋର୍ଟ। ତେବେ କାର୍ଯ୍ୟ ସରିବା ପରେ କିପରି ଜେଇଙ୍କଠାରୁ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ ଗଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଔପଦା କଲେଜରେ ଟଙ୍କା ହଡପ ଘଟଣାରେ ବାଲେଶ୍ୱର ଭିଜିଲାନ୍ସ ତଦନ୍ତ ଚଳାଉଥିବା ବେଳେ କିପରି ବାର୍ଷିକ ଅଡିଟ୍ ସଂସ୍ଥାର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଉମାଶଙ୍କର ମିଶ୍ରଙ୍କ ସହ ଯୋଡ଼ି ଅଡିଟ୍ କରୁଛନ୍ତି? ଅନ୍ୟପଟେ ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ବାର୍ଷିକ ଅଡିଟ୍ ରିପୋର୍ଟ ବିଷୟରେ କିଛି ଜାଣିନଥିବା ପ୍ରକାଶ କରିଛନ୍ତି। ଔପଦା ମହାବିଦ୍ୟାଳୟର ଅଧ୍ୟକ୍ଷ ନିତ୍ୟାନନ୍ଦ ଦାସ ଲକ୍ଷ ଲକ୍ଷ ଟଙ୍କାର ହିସାବ ଦେବାରେ ସମର୍ଥ ହୋଇନଥିଲେ, ଯେଉଁଥିପାଇଁ କି ବାରମ୍ବାର କଲେଜରେ ତଦନ୍ତ ଜାରି ରହିଛି। କଲେଜର ଅଧ୍ୟକ୍ଷଙ୍କ ନାମରେ ବାରମ୍ବାର ବିଭିନ୍ନ ଗଫଲତିର ଅଭିଯୋଗ ହୋଇଥିଲେ ମଧ୍ୟ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? ତେବେ ଏବେ ପ୍ରଶ୍ନ ଉଠୁଛି, କାହାର ଛତ୍ର ଛାୟା ତଳେ ଅଧ୍ୟକ୍ଷ ନିତ୍ୟାନନ୍ଦ ଦାସ? ତେବେ ଅଧ୍ୟକ୍ଷଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାକୁ ହିଁ ଅପେକ୍ଷା।
ଏବେ ତ ଆମର ଉପଜିଲ୍ଲାପାଳ ହେଲେ, ମଝିରେ ତ ଇଲେକ୍ସନ୍ ହେଲା। ଇଲେକ୍ସନ୍ ସମୟରେ ତାପରେ ପୁଣି ନୂଆ ଚିଠି ଆସିଲା। ଆମର ଅଡ଼ିଟ୍ ସରିଲା ପରେ ରିପୋର୍ଟ ନେଇ ତାଙ୍କ ପାଖର ତାର ନିୟମ ଅଛି, ନେଇକି ତାଙ୍କୁ ଦାଖଲ କରିବାକୁ ପଡ଼ିବ। ଆମର କ'ଣ ହେଲା ନାହିଁ, ଆମର ଯେଉଁ ସରକାରୀ ନିୟମ ଅନୁସାରେ, ଚିଠି ଅନୁସାରେ ଆମର କରିବାକୁ ପଡ଼ିବ।
ନୀଳଗିରି ଗୟାଧର ସାହୁଙ୍କ ରିପୋର୍ଟ, DTV Odia. Bargarh ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ସମୀର ଦିବ୍ୟାଙ୍ଗ ସଂଘ କିଛିଦିନ ପୂର୍ବରୁ ଶ୍ରୀ ନେହେରୁ ଜୁଏଡ ପୁତ୍ର ରାକେଶ ଜୁଏଡ, ବୟସ 7 ବର୍ଷ, ବଲାଙ୍ଗୀର ଜିଲ୍ଲା ଆଙ୍ଗଲପୁର ବ୍ଲକ ଅନ୍ତର୍ଗତ ସାନଟିକା ଗ୍ରାମର ଶିଶୁକୁ ପାଇକମାଳ ଆୟୁର୍ବେଦିକ ଚିକିତ୍ସାଳୟକୁ ସମୀର ଦିବ୍ୟାଙ୍ଗ ସଂଘ ସମସ୍ତ ଖର୍ଚ୍ଚ ବହନ କରି ଚିକିତ୍ସା ପାଇଁ ପଠାଇଥିଲେ। ଆଜି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ସମୀର ଦିବ୍ୟାଙ୍ଗ ସଂଘର ପ୍ରତିଷ୍ଠାତା କୀର୍ତ୍ତନ ଦାସ, ବରଗଡ଼ ଜିଲ୍ଲାର ସମ୍ପାଦକ ପରଶୁରାମ ସାହୁ ଓ ବଲାଙ୍ଗୀର ଜିଲ୍ଲା ସଭାପତି ବିଜୟ ଅଗ୍ରୱାଲ ପହଞ୍ଚି ରାକେଶ ଜୁଏଡର ସ୍ୱାସ୍ଥ୍ୟ ଉନ୍ନତି କରିବାରେ ଦେଖି ଖୁସି ଅନୁଭବ କଲେ ଓ ପଦ୍ମପୁର ଉପଜିଲ୍ଲାପାଳ କରୋନା ମହାମାରୀ ସମୟରେ ଓ ଛୁଟି ଦିନରେ ପାଇକମାଳ ଆୟୁର୍ବେଦିକ ଚିକିତ୍ସାଳୟରେ ପହଞ୍ଚି ପରିଦର୍ଶନ କରୁଥିବା ବେଳେ ସମୀର ଦିବ୍ୟାଙ୍ଗ ସଂଘ ଉପଜିଲ୍ଲାପାଳଙ୍କୁ ସମସ୍ତ ରୋଗୀମାନଙ୍କ ସମସ୍ୟା ଜଣାଇବା ସହ ପ୍ରଶାସନ ପକ୍ଷରୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ ଓ ଉପଜିଲ୍ଲାପାଳ ସମସ୍ତ ରୋଗୀର ଆର୍ଥିକ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଲେ। ପରେ ସମୀର ଦିବ୍ୟାଙ୍ଗ ସଂଘ ସମସ୍ତ ରୋଗୀମାନଙ୍କୁ ନିଜ ସଂଘ ତରଫରୁ ସମସ୍ତ ପ୍ରକାରର ସହାୟତା କରିବା ପାଇଁ ଆଶ୍ୱାସନା ଦେଇଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲାର ବେଗୁନିଆ, ଖୋର୍ଦ୍ଧା, ଟାଙ୍ଗି ଓ ଚିଲିକା ତହସିଲ ଅଞ୍ଚଳରେ ବେଆଇନ ଭାବରେ ମାଙ୍କଡ଼ା ପଥର ଚୋରା ଚାଲାଣ ବଢ଼ିବାରେ ଲାଗିଛି। ମାଫିଆମାନେ ରାଜସ୍ୱ ଜମି ଓ ଜଙ୍ଗଲ ନଷ୍ଟ କରି ପଥର ଖଣି ଖୋଳି ଲୁଟି ଚାଲିଛନ୍ତି। ବେଆଇନ ଭାବରେ ହେଉଛି ଖଣି ଲୁଟ୍। ମାଫିଆମାନେ ଦିବାଲୋକରେ ଜେସିବି, ପଥର କଟା ମେସିନ୍, ଟ୍ରକ୍, ଟ୍ରାକ୍ଟର ଲଗାଇ ଲୁଟି ନେଉଛନ୍ତି ପଥର ଓ ମୋରମ। ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହେଉଛି ଲୁଟ୍। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ନିରାକାରପୁର ରାଜସ୍ୱ ସର୍କଲ ରାହୁଳ ହଜରେ ଥିବା ସରକାରୀ ଜମି। ମାଫିଆମାନେ ଖୁଲମଖୁଲା ଭାବେ ମୋରମ ଓ ପଥର ଲୁଟ୍ କରୁଛନ୍ତି। ରାଜସ୍ୱ ବିଭାଗର କର୍ମଚାରୀ ଖଣି ଉପରେ ବାରମ୍ବାର ଚଢ଼ଉ କରୁଥିବା ବେଳେ ଖଣି ମାଫିଆଙ୍କ ଉପରେ କୌଣସି ପ୍ରଭାବ ପଡୁନି। ମାଫିଆମାନେ ବେଫିକର ଭାବରେ ଖଣି ଲୁଟିବାରେ ଲାଗିଛନ୍ତି। ତେବେ ଖଣି ଲୁଟ୍ରେ ସମ୍ପୃକ୍ତ ଥିବା ମାଫିଆମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। Bureau report, DTV Odia. Jajpur ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଆଣ୍ଟିଆ ଗ୍ରାମର ଆଦର୍ଶ ପୁରୁଷ ଶ୍ରୀଯୁକ୍ତ ଭବାନୀ ଶଙ୍କର ମହାପାତ୍ରଙ୍କୁ ଉକ୍ତ ଗ୍ରାମବାସୀମାନଙ୍କ ତରଫରୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଉକ୍ତ ସମ୍ବର୍ଦ୍ଧନା ସଭାରେ ସଭାପତି ଭାବେ ଶ୍ରୀଯୁକ୍ତ ସରୋଜ କୁମାର କାନୁନଗୋ ଓ ମୁଖ୍ୟ ଅତିଥି ସତ୍ୟାନନ୍ଦ ମିଶ୍ର, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଅର୍ଜୁନ କୁମାର ସାହୁ ଓ ସମ୍ମାନିତ ଅତିଥି ରୂପେ ଡକ୍ଟର ଶ୍ରୀମତୀ ରଶ୍ମିତା ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ମହାପାତ୍ର ନିଜ ଜୀବନ 36 ବର୍ଷ ନିରବଚ୍ଛିନ୍ନ କାର୍ଯ୍ୟଧାରା ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୃଷି ଅଧିକାରୀ ଭାବରେ କାର୍ଯ୍ୟ ସମ୍ପାଦନ କରିବା ସହ ଓଡ଼ିଶା ସରକାରଙ୍କ କୃଷି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ପାଦରେ ଗୁରୁ ଦାୟିତ୍ୱ ତୁଲାଇ ଅବସର ଗ୍ରହଣ କରିଥିଲେ। ଶ୍ରୀଯୁକ୍ତ ମହାପାତ୍ର ନିଜର ବାକି ସମୟ ନିଜ ଗ୍ରାମବାସୀମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ନିୟୋଜିତ କରିବା ପାଇଁ ନିଜ ବକ୍ତବ୍ୟରେ ପ୍ରତିପାଦନ କରିଥିଲେ।
ଆଉ ଗାଁରେ ଆସି ପହଞ୍ଚିଲା ପରେ ଦେଖିଲି ଖୁସି, ଏ ଗାଁର ଗ୍ରାମବାସୀ ଭାଇମାନେ, ମୋର ସାଙ୍ଗସାଥିମାନେ ଆଉ ଗ୍ରାମର ପିଲାମାନେ ମଧ୍ୟ ବାଟରେ ମୋତେ ଅଟକେଇ ଦେଲେ ଯେ ନାଇଁ ନାଇଁ, ଆମ ଗାଁକୁ ଆସୁଛନ୍ତି ମାନେ ଗୋଟେ ଅବସର ନେଇକି ଆସୁଛନ୍ତି, ଖୁସିର ବେଶ। ନିଶ୍ଚୟ ମୁଁ ବି ଖୁସି, ନିଜ ଗାଁକୁ ମୁଁ ଫେରି ଆସୁଛି, କାରଣ ପରିଚୟ ବାହାରେ ନାହିଁ ମୋର। ଯେପର୍ଯ୍ୟନ୍ତ ଚେୟାରରେ ଥିଲି, ମୋ ଚେୟାରରେ ପରିଚୟ ଥିଲା। 30 ତାରିଖ ଦିନ 5 ତାରିଖ ଯେତେବେଳେ ମୁଁ 5ଟା ବେଳେ ମୋର ଚାର୍ଜ ଦେଇଦେଲି, ତା ଚେୟାରରେ ଆଉ ବସିଲି ନାହିଁ, ତା ପରିଚୟ ମୁଁ ଗୋଟେ ସାଧାରଣ ହେଇଗଲି।
ବର୍ଚନା ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ଏହି ଯୋଜନା ପହଞ୍ଚି ପାରୁନି ପ୍ରକୃତ ହିତାଧିକାରୀଙ୍କ ପାଖରେ। ପ୍ରଶାସନ ରାଜନେତାଙ୍କ ସଲା ସୁତୁରାରେ ବଳି ପଡ଼ିଯାଉଛନ୍ତି ସାଧାରଣ ଲୋକ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମଧ୍ୟକଚ୍ଛ ପଞ୍ଚାୟତ ବାରଗୋଡ଼ିଆ ଦଳେଇ ସାହିରୁ। ଏ ହେଉଛନ୍ତି ଦିବ୍ୟାଙ୍ଗ ବୃଦ୍ଧ ଧ୍ରୁବ ଚରଣ ସାହୁ, ଯାହାଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ ପକ୍କା ଘର ଖଣ୍ଡିଏ। ଏହି ଘରେ ରୁହନ୍ତି ଧ୍ରୁବଙ୍କ ପରିବାର। ଏହି ଘରକୁ ଦେଖିଲେ ସରକାରଙ୍କ ଯୋଜନା କେତେ ସଫଳ ହେଉଛି ତାହା ଆପଣ ବେଶ ବୁଝିପାରୁଥିବେ। ତେବେ ଏହି ଯୋଜନା ଏବେ ଧ୍ରୁବଙ୍କ ପାଇଁ ପାଲଟିଛି ସାତ ସପନ। ସରପଞ୍ଚଙ୍କ ଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଜଣାଇଥିଲେ ସୁଦ୍ଧା ସରକାରଙ୍କ ଯୋଜନାରେ ପକ୍କା ଘର ଖଣ୍ଡେ ମିଳିପାରିଲା ନାହିଁ। ଏହି ନୂଆଣିଆ ଘରେ ପରିବାର ସହ ଜୀବନ କାଟୁଛନ୍ତି ଦିବ୍ୟାଙ୍ଗ ଧ୍ରୁବ। ଆଉ ଧ୍ରୁବଙ୍କ ଏହି ତିନି ଚକିଆ ରିକ୍ସା ଗାଡ଼ି ହେଉଛି ସାହା ଭରସା। ଦିବ୍ୟାଙ୍ଗ ବୃଦ୍ଧ ଧ୍ରୁବ ଏକ ଚା ଦୋକାନ କରି ନିଜେ ବଞ୍ଚିବା ସହ ପରିବାର ପ୍ରତିପୋଷଣ କରିଥାନ୍ତି। ଘର କାମ ସାରି ଦିବ୍ୟାଙ୍ଗ ଧ୍ରୁବଙ୍କୁ ଚା ଦୋକାନରେ ସାହାଯ୍ୟ କରିଥାନ୍ତି ପତ୍ନୀ। ତେବେ ବୃଦ୍ଧ ଜଣଙ୍କୁ ସହଯୋଗର ହାତ ବଢ଼େଇଥାନ୍ତି ପାଖ ପଡ଼ୋଶୀ। ରହିବା ପାଇଁ ଧ୍ରୁବଙ୍କୁ ତୁରନ୍ତ ପକ୍କା ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି କରିଛନ୍ତି ପାଖ ପଡ଼ୋଶୀ। ଏପଟେ ସରପଞ୍ଚ ଖୁବ୍ ଶୀଘ୍ର ଏକ ପକ୍କା ଘର ଯୋଗାଇ ଦେବା ପାଇଁ କହିଛନ୍ତି। ଏବେ ଖାଲି ଦେଖିବାକୁ ବାକି ରହିଲା ଦିବ୍ୟାଙ୍ଗ ବୃଦ୍ଧ ଧ୍ରୁବଙ୍କୁ କେବେ ମିଳୁଛି ସରକାରଙ୍କ ଯୋଜନାରେ ପକ୍କା ଘର ଖଣ୍ଡେ।
ତମେ ମୋତେ ଘର ମୁଁ ଦେଖେଇଲି ତମକୁ, ଦେଖ ମୋର ପରିସ୍ଥିତି ଏଇଭଳିଆ। ତମେ ଯଦି ମୋ ଦୁଃଖରେ କାତର ନହେଲେ ମୋତେ ସାହାଯ୍ୟ କଲନି, ଫନି ପଇସା ପାଇଁ ଦେଲେ ନାହିଁ, କି ଗୋଟେ ପାଇଖାନା ଯେଉଁ କଦବଜ ହେଉଛୁ ଆଜ୍ଞା, ନାଳବନ୍ଧକୁ ଯିବାକୁ ପଡ଼ୁଛି, ଏ ପାଇଖାନା ଖଣ୍ଡେ ନାହିଁ, କୌଣସି ସୁବିଧା ସରକାରୀ ସାହାଯ୍ୟ, ଖାଲି ଭତ୍ତା ଟଙ୍କା ଖଣ୍ଡେ ପାଉଛି ସେତିକି, ଆଉ ଚାଉଳ ଅଧ ଦେଇ ଏତିକିଟା।
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. ଲଘୁଚାପର ପ୍ରଭାବ ଅସ୍ତରଙ୍ଗରେ ଦେଖିବାକୁ ମିଳିଛି, ଯାହାଫଳରେ ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ବାତ୍ୟା ନାଁ ଶୁଣିଲେ ବେଶୀ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳ ଅଧିବାସୀ। ଫାଇଲିନ୍ ହୁଡୁହୁଡୁ ତିତଲି ଉପକୂଳବାସୀ ତଥା ପୁରୀ ଜିଲ୍ଲା ଅସ୍ତରଙ୍ଗବାସୀଙ୍କ ମନରୁ ଏପର୍ଯ୍ୟନ୍ତ ଲିଭିନାହିଁ। ପୁଣି ଆଉ ଏକ ବାତ୍ୟା ଖବର ପାଇ ଅସହାୟ ମନେ କରୁଛନ୍ତି ମତ୍ସ୍ୟଜୀବୀ। କରୋନା ମହାମାରୀ ପାଇଁ ଜୀବିକା ହରାଇ ପ୍ରାୟ 5 ମାସ ପୂରି ସାରିଲାଣି। ବର୍ତ୍ତମାନ ପରିସ୍ଥିତି କିଛି ମାତ୍ରାରେ ସୁଧୁରି ଆସୁଥିବା ସମୟରେ ବର୍ତ୍ତମାନ ମତ୍ସ୍ୟଜୀବୀ ଓ ଚାଷୀଙ୍କୁ ଘାରିଛି ବାତ୍ୟା ଭୟ। ମତ୍ସ୍ୟଜୀବୀ ବାତ୍ୟା ଓ ପବନର ଭୟରେ ନିଜର ଡଙ୍ଗା, ଜାଲ, ମେସିନ୍ ଉଚ୍ଚ ସ୍ଥାନକୁ ନେଇ ଆସୁଥିବାର ଦେଖିବାକୁ ମିଳିଛି। ତେବେ ପ୍ରଶାସନ ମଧ୍ୟ ବାତ୍ୟାର ସୂଚନା ପାଇଁ ତତ୍ପରତା ଦେଖାଇଛନ୍ତି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ମାଛ ମାରିବାକୁ ବାରଣ କରିଛନ୍ତି। ସେହିପରି ଚାଷୀ ମଧ୍ୟ ଭୟଭୀତ ଅଛନ୍ତି। ଲଘୁଚାପ ବର୍ଷା ହେଲେ ଫସଲ ସବୁ ନଷ୍ଟ ହୋଇଯିବ। କିନ୍ତୁ ଆଜି ସକାଳୁ ଅସ୍ତରଙ୍ଗରେ ପ୍ରବଳ ବର୍ଷା ହେବା ସହ ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ଅସ୍ତରଙ୍ଗରୁ ବିନୋଦ ସେଠୀଙ୍କ ରିପୋର୍ଟ, DTV Odia. କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ କୃଷକ ବିରୋଧୀ ଆଇନ ବିରୋଧରେ ଚାଷୀମାନେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବା ପାଇଁ ମେଳି ହେଉଛନ୍ତି। ସାରା ଭାରତରେ ଅଧ୍ୟାଦେଶ ବିରୋଧରେ ଚାଷୀ ସଂଗଠନମାନେ ଆନ୍ଦୋଳନ ପାଇଁ ମୁଣ୍ଡ ଟେକିଛନ୍ତି। ପଦ୍ମପୁର ଉପଖଣ୍ଡରେ ଗାଇସିଲାଟ ବ୍ଲକ ବଢ଼ାରଜା କୃଷକ ବିକାଶ ମଞ୍ଚର ଆହ୍ୱାନରେ କଟାବାହାଲ ପଞ୍ଚାୟତ ଅନ୍ତର୍ଗତ କୁଲିଆରୀ ନିକଟସ୍ଥ ସଂକ୍ରାନ୍ତି ପୀଠଠାରେ ଏକ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନାରେ ବୋଡ଼ାସମ୍ବର କୃଷକ ସଂଗଠନ ତରଫରୁ ଅଶୋକ ସାହୁ, ରୋହିତ ପ୍ରଧାନ, କୈଳାସ ବାରିକ ଯୋଗଦେଇ ନୂତନ କୃଷକ ଆଇନ ବିଷୟରେ ଚାଷୀଙ୍କୁ ବୁଝାଇଥିଲେ। କେନ୍ଦ୍ର ସରକାରଙ୍କ ନୂଆ ନିୟମରେ ମଣ୍ଡି ବ୍ୟବସ୍ଥାକୁ ଉଚ୍ଛେଦ, ଚାଷୀର ଉତ୍ପାଦିତ ଶସ୍ୟକୁ କମ୍ପାନୀ ହାତକୁ ଟେକିଦେବା ଆଦି ଅଧ୍ୟାଦେଶକୁ ପ୍ରତ୍ୟାହାର କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଏହି ବୈଠକରେ ବୁଢ଼ାରଜା କୃଷକ ବିକାଶ ମଞ୍ଚର ବୀରେନ୍ଦ୍ର ପ୍ରଧାନ, କଳ୍ପତରୁ କର୍ଣ୍ଣାଲ, ଧନଞ୍ଜୟ ସାହୁ, ରାମ ବାରିକ, ବିଷ୍ଣୁ ଭୋଇ ଓ ଇନ୍ଦ୍ରମଣି ପ୍ରଧାନଙ୍କ ସମେତ ଅଞ୍ଚଳର ବହୁ ଚାଷୀମାନେ ଯୋଗ ଦେଇଥିଲେ।
ଦୀର୍ଘ 10 ବରଷ ହେବା କାମ କରି ଆସୁଛୁଁ, କିନ୍ତୁ କରୋନା ମହାମାରୀ ସମୟରେ ବି କାମ କରିଛୁଁ। କମ୍ପାନୀକେ କୁହାହେଲା ଆମର ଇନ୍ସୁରାନ୍ସ କର, ଇନ୍ସୁରାନ୍ସ ବି ନେଇ କଲେ, ତାର ସୁଦ୍ଧା ବି ଆମେ କାମ କରିଛୁଁ। ବର୍ତ୍ତମାନ SHG ଗ୍ରୁପକେ ଆମର କାମକେ ଛଡ଼େଇ କରି SHG ଗ୍ରୁପକେ ଦିଆଯାଉଛି। ତାର ପ୍ରତିବାଦରେ ଆମେ ଗୋଟେ ଏଇଟା ଦାବି ପତ୍ରଟେ ଦେଇଛୁଁ ସବ୍ କଲେକ୍ଟର ମହାଶୟଙ୍କୁ। ଯଦି ଆମର କାମଟା ଯାଉଛି, ଆମେ ତ ରାସ୍ତାକେ ପଲେଇ ଆମୁ, ତ ଆମକୁ ପୋଷବା କିଏ?
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. ଗତକାଲି ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ ପାରାଦୀପ ରାଜ୍ୟ ରାଜପଥରେ ନୂଆପଡ଼ାଠାରେ ଏକ ସଡ଼କ ଦୁର୍ଘଟଣାରେ କୁଜଙ୍ଗ ଥାନା ଅନ୍ତର୍ଗତ ବାଗୁଆଠେଙ୍ଗ ଗ୍ରାମର ପଙ୍କପାଳ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ ବିଭୂତିଭୂଷଣ ବେହେରା ସରକାରୀ କାର୍ଯ୍ୟରେ ଜଗତସିଂହପୁର ସଦର ମହକୁମାକୁ ପୂର୍ବାହ୍ନ 10 ଘଟିକା ସମୟରେ ମୋଟରସାଇକେଲ ଯୋଗେ ଯାଉଥିବା ସମୟରେ ପଛପଟୁ ଏକ ସୁଇଫ୍ଟ ଡିଜାୟାର କାର ଧକ୍କା ଦେଇଥିଲା। ଫଳରେ ସେ ଗୁରୁତର ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ତେବେ ତତ୍କ୍ଷଣାତ୍ ଶ୍ରୀ ବେହେରାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସନ୍ଧ୍ୟା ସମୟରେ ମୃତଦେହ ଗ୍ରାମରେ ପହଞ୍ଚିବା ମାତ୍ରେ ଉତ୍ତ୍ୟକ୍ତ ଓ ଶୋକାକୁଳ ଗ୍ରାମବାସୀମାନେ ମୃତଦେହକୁ କୁଜଙ୍ଗ ଥାନା ଅନ୍ତର୍ଗତ କଟକ ପାରାଦୀପ ରାଜ୍ୟ ରାଜପଥ ପଥୁରିଆ ଗୋଡ଼ାଠାରେ ରଖି କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ଖବର ପାଇ କୁଜଙ୍ଗ ତହସିଲଦାର ସ୍ମୃତିପ୍ରଜ୍ଞା ପ୍ରିୟଦର୍ଶିନୀ, ତିର୍ତ୍ତୋଲ SDPO Deepak Ranjan Jena, Kujang ଥାନାଧିକାରୀ ପାର ଟୁଡୁ, ସବ୍ ଇନ୍ସପେକ୍ଟର ସୁବ୍ରଜିତ ଦାସ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଶେଷରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ହସ୍ତକ୍ଷେପ କରି ରେଡ୍କ୍ରସରୁ 10,000 ଟଙ୍କା ମୃତ ବିଭୂତିଙ୍କ ପତ୍ନୀଙ୍କୁ ସ୍ୱାସ୍ଥ୍ୟ ବିଭାଗରେ ଥଇଥାନ କରାଯିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ପାରାଦୀପରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, TTV Odia.
ଝାରସୁଗୁଡ଼ା ବେଦାନ୍ତ ଆଲୁମିନିୟମର ସ୍ମେଲ୍ଟର ଉତ୍ପାଦନ କ୍ଷମତା ପାଇଁ ଗତ ସେପ୍ଟେମ୍ବର 30 ତାରିଖରେ କୁରେବଗା ପଞ୍ଚାୟତରେ ଜନଶୁଣାଣି ଅନୁଷ୍ଠିତ ହୋଇଥିବା ବେଳେ ମାନ୍ୟବର ହାଇକୋର୍ଟ ବିଚାର କରି ବେଦାନ୍ତର ଜନଶୁଣାଣି ଭାଗ୍ୟ ଝାରସୁଗୁଡ଼ା ଜିଲ୍ଲାପାଳ ଉପରେ ଛାଡ଼ିଲେ। ବେଦାନ୍ତ ପ୍ଲାଣ୍ଟର ସମ୍ପ୍ରସାରଣ ପାଇଁ ଗତ ମାସ 30 ତାରିଖରେ ଝାରସୁଗୁଡ଼ାରେ ହେବାକୁ ଥିବା ଜନଶୁଣାଣି ଉପରେ ପ୍ରଥମେ ହାଇକୋର୍ଟ ରୋକ ଲଗାଇଥିଲେ। କିନ୍ତୁ ପରଦିନ ଅଧ୍ୟାଦେଶରେ ସାମାନ୍ୟ ପରିବର୍ତ୍ତନ କରି ଜନଶୁଣାଣି ହୋଇପାରିବ ବୋଲି ଅଦାଲତ କହିଥିଲେ। କିନ୍ତୁ ଏବେ ଏହି ମାମଲାର ଭାଗ୍ୟ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଉପରେ ନିର୍ଭର କରିବ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଏବେ ହାଇକୋର୍ଟ ମାମଲାର ରାୟ ପ୍ରକାଶ କରି ଆବେଦନକାରୀ ତାଙ୍କ ସ୍ମାରକ ପତ୍ର ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଅଦାଲତଙ୍କ ଅଧ୍ୟାଦେଶ ପାଇବାର 3 ଦିନ ମଧ୍ୟରେ ପ୍ରଦାନ କରିବାକୁ କହିବା ପରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ପିଟିସନକାରୀ ସମେତ ବିଜେପି, କଂଗ୍ରେସ ଏବଂ 8ଟି ସଂଗଠନ ଜିଲ୍ଲାପାଳ ନିକଟରେ ଅଭିଯୋଗ କରିଛନ୍ତି। ଏହି ରିପ୍ରେଜେଣ୍ଟେସନ ଆଧାରରେ ଜିଲ୍ଲାପାଳ ଆଉଥରେ ଜନଶୁଣାଣି ପାଇଁ ପଦକ୍ଷେପ ନେଇପାରିବେ ବୋଲି ହାଇକୋର୍ଟର ବିଚାରପତି ଜଷ୍ଟିସ୍ କେ.ଆର୍. ମହାପାତ୍ର ନିର୍ଦ୍ଦେଶ ଦେଇଥିଲେ। ବେଦାନ୍ତ ତାର ବାର୍ଷିକ ଉତ୍ପାଦନ 16 ଲକ୍ଷ ମେଟ୍ରିକ୍ ଟନ୍ରୁ 18 ଲକ୍ଷ ମେଟ୍ରିକ୍ ଟନ୍ ଏବଂ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟର କ୍ଷମତା 1215 ମେଗାୱାଟକୁ ବୃଦ୍ଧି କରିବାକୁ ଯାଉଛି। ବୃଦ୍ଧାମାଳ ଗ୍ରାମ ସହ କାତିକେଲା, ପୁନା, କୁରେବଗା ଆଉ କେତୋଟି ଗ୍ରାମ ଏଥିରେ ପ୍ରଭାବିତ ହେବେ ବୋଲି ଦର୍ଶାଇ ସୁବ୍ରତ ଭୋଇ ଏବଂ ତେଜରାଜ କୁମୁରା ନାମକ 2 ଜଣ ଯୁବକ ସମେତ ଝାରସୁଗୁଡ଼ାସ୍ଥିତ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ।
ଜନଶୁଣାଣି ଠିକ୍ ଭାବରେ ହେଇନି, ପ୍ରାୟୋଜିତ ଭାବରେ ହେଇଛି। ୟାକୁ କୋର୍ଟ ମଧ୍ୟ ଅନୁଭବ କରିଛନ୍ତି। ଆମେ ଆଜି ଜିଲ୍ଲା ପ୍ରଶାସନ ପାଖରେ ଦାବି କରିଛୁ ଯେ ଆପଣ ବେଦାନ୍ତ କମ୍ପାନୀ ଦ୍ୱାରା ଯେଉଁ ଜନଶୁଣାଣି ରାଜ୍ୟ ପ୍ରଶାସନ ବା ଜିଲ୍ଲା ପ୍ରଶାସନ କରୁଛି, ବେଦାନ୍ତ କମ୍ପାନୀ ଦ୍ୱାରା ପ୍ରଭାବିତ ହେଇକି କରନ୍ତୁ ନାହିଁ, ଲୋକମାନଙ୍କର ବାସ୍ତବ ଜନଶୁଣାଣି ହେଉ। ତେଣୁ ପୁଣି ଥରେ ନୋଟିସ୍ ହେଇ ପୁଣି ଥରେ ଜନଶୁଣାଣି କରିବା ପାଇଁ ଯେଉଁଟା ମାନ୍ୟବର ହାଇକୋର୍ଟ ଅର୍ଡ଼ର କରିଛନ୍ତି, ତାଙ୍କୁ ପୁରାପୁରି ଭାବରେ ପାଳନ କରିବା ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଆଜି ଆବେଦନ କରିଛୁ।
କମ୍ପାନୀ ପ୍ରଶାସନ ପୋଲିସ ସାଙ୍ଗରେ ସମସ୍ତଙ୍କୁ କହିଲା ଯେ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଜନଶୁଣାଣି ସ୍ଥଗିତ ରହିଲା, ଆପଣମାନେ ବର୍ତ୍ତମାନ ଯାଆନ୍ତୁ। ଆମେ ଫେରି ଆସିଲା ପରେ ପୁଣି ରାତି ଅଧିଆରେ ସେମାନେ ଜନଶୁଣାଣି କଲେ, କିଛିଟା ତାଙ୍କର ସ୍ୱାର୍ଥ ଗୋଷ୍ଠୀମାନଙ୍କୁ ନେଇକରି। ଆକ୍ଚୁଆଲ ସେଇଟା ଜନଶୁଣାଣି ନୁହେଁ। ଆମେ ଜନଶୁଣାଣି ବିରୋଧ ନାଇଁ କରିବା। ଜନଶୁଣାଣିର ଅନେକଟା ଦାବି ଅଛି ଆମର। ଏନେ ହଜାର ହଜାର ଲୋକ ସଂଖ୍ୟା ନେଇକରି ଜନଶୁଣାଣିଟା କେତେ ଦୂର ପ୍ରଯୁଜ୍ୟ ହୁଏ, ଏଇଟା ଜିଲ୍ଲାପାଳ ମହାଶୟକେ ଆମେ ଜଣାବାର ଲାଗି ଦାବିପତ୍ର ଦେଇଯାଇଛୁ ଯେ ଝାରସୁଗୁଡ଼ା କୋଭିଡ଼ରୁ ଯେନ୍ ଦିନ ସୁସ୍ଥ ହେବା ସେଦିନ ତୁମେ ଜନଶୁଣାଣି କର, ଏଇଟା ଆମର ଅଭିଯୋଗ।
ଝାରସୁଗୁଡ଼ାରୁ ପିତ ପଣ୍ଡାଙ୍କ ରିପୋର୍ଟ, DTV Odia. ଗତ ବନ୍ୟାରେ ବରୀ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଥିଲା। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ପରେ 10ରୁ ଅଧିକ ଘାଇ ସୃଷ୍ଟି ହେବା ଫଳରେ ବରୀ ଅଞ୍ଚଳରେ ଘୋର ବନ୍ୟା ପରିସ୍ଥିତି ଦେଖାଦେଇଥିଲା। ମାତ୍ର ସରକାରଙ୍କ ଜଳସମ୍ପଦ ବିଭାଗ ତରଫରୁ ଘାଇ ମରାମତି ପାଇଁ ଦାୟିତ୍ୱରେ ଥିବା ଅଧିକାରୀମାନେ ଏହାର ବ୍ୟୟ ଅଟକଳ ପ୍ରସ୍ତୁତ କରିଥିଲେ। ଘାଇ ମରାମତି ପାଇଁ ସରକାରଙ୍କ ତରଫରୁ ଅର୍ଥ ମଞ୍ଜୁର ହୋଇଥିଲେ ହେଁ ମରାମତି କାର୍ଯ୍ୟରେ ବ୍ୟାପକ ଅନିୟମିତତା ହେଉଥିବା ଦେଖିବାକୁ ମିଳୁଛି। ବ୍ୟୟ ଅଟକଳ ଅନୁଯାୟୀ ମରାମତି କାର୍ଯ୍ୟ କରାଯାଉନଥିବାରୁ ଆଗାମୀ ଦିନରେ ନଦୀରେ ବନ୍ୟା ଆସିଲେ ଏହି ବନ୍ଧର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଠାରେ ପ୍ରଶ୍ନ ଉଠେ, ସରକାର ବନ୍ୟା ପରେ ଘାଇ ମରାମତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଦାୟିତ୍ୱରେ ଥିବା ଠିକାଦାର ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଅସାଧୁ ମେଣ୍ଟ ଯୋଗୁଁ ନିମ୍ନମାନର କାର୍ଯ୍ୟ ହେବା ଏବଂ ଏହି କାର୍ଯ୍ୟକୁ ତଦାରଖ କରିବା ପାଇଁ ଦାୟିତ୍ୱରେ ଥିବା ଅଧିକାରୀମାନେ ଘଟଣାସ୍ଥଳକୁ ନ ଆସିବା ଯୋଗୁଁ ସରକାରୀ ଅର୍ଥର ଦୁରୁପଯୋଗ ହେବା ସହିତ ସିଂହଭାଗ ଠିକାଦାରମାନେ ଲୁଟି ନେବାକୁ ଅଭିନବ ପ୍ରୟାସ ଜାରି ରଖିଛନ୍ତି। ତେବେ ସୂଚନା ଅନୁଯାୟୀ ବାଇଁଶ୍ରିଆ କଡ଼ିକମା ଘାଇ ବନ୍ଧର ରମ୍ଫା ଥରେ ସୃଷ୍ଟି ହୋଇଥିବା ଘାଇ ଯୋଗୁଁ ରମ୍ଫା, ବରୀ, ପଘିଡ଼ା, ଔରଙ୍ଗବାଦ, ଅଲିପୁର, ବାଲିବିଲି, ଉଦୟନାଥପୁର, ଅନ୍ୟାସୀପୁର ପ୍ରଭୃତି ଅଞ୍ଚଳର ଜନସାଧାରଣ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିଲେ। ମାତ୍ର ଏଭଳି ନିମ୍ନମାନର କାର୍ଯ୍ୟ ବାରମ୍ବାର ହେବା ଓ ଏହା ବହୁବାର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବି ସମ୍ପୃକ୍ତ ବିଭାଗର ନିଦ ନ ଭାଙ୍ଗିବା ଘଟଣା ସାଧାରଣରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା କଲାମୁଣ୍ଡା ପଞ୍ଚାୟତ ସମିତି ବ୍ଲକ ଅଧ୍ୟକ୍ଷା ଅନାସ୍ଥା ପ୍ରସ୍ତାବର ଦୀର୍ଘ ଦିନ ପରେ ମାନ୍ୟବର ହାଇକୋର୍ଟ ରହିତାଦେଶ ସୁପ୍ରିମକୋର୍ଟ କେସ୍ ଖାରଜ ହେଲା ପରେ ଉପଜିଲ୍ଲାପାଳ ଭବାନୀପାଟଣା ପତାଙ୍କ ସଂଖ୍ୟା 5452 ଗତକାଲି କଲାମୁଣ୍ଡା ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷଠାରେ ଏମରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ରୁମାନା ଜାଫ୍ରିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଅନାସ୍ଥା ପ୍ରସ୍ତାବ ଭୋଟ ଗଣତି ହୋଇ ଅଧ୍ୟକ୍ଷଙ୍କ ଅନାସ୍ଥା ପ୍ରସ୍ତାବ ସପକ୍ଷରେ 22 ଗୋଟି ଓ ଅନାସ୍ଥା ପ୍ରସ୍ତାବ ବିପକ୍ଷରେ 1 ଗୋଟି ଭୋଟ ହୋଇଥିବାର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓ ସୁଶ୍ରୀ ଜାଫ୍ରି ପ୍ରକାଶ କରିଛନ୍ତି। ଏନେଇ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସିଂଙ୍କୁ ଯୋଗାଯୋଗ କରିବାରୁ ଅନାସ୍ଥା ପ୍ରସ୍ତାବ ଭୋଟ ଗଣତିର ରିପୋର୍ଟ ଜିଲ୍ଲାପାଳଙ୍କୁ ଦେଲା ପରେ ପରବର୍ତ୍ତୀ ପଦକ୍ଷେପ ଜିଲ୍ଲାପାଳ ନେବେ ବୋଲି ଜଣାଇଛନ୍ତି।
ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଦନପୁର ରାମପୁର ମହୋଦୟା ଆଜିର ଫଳାଫଳ ଘୋଷଣା କଲେ। ଅନାସ୍ଥା ପ୍ରସ୍ତାବ ସପକ୍ଷରେ 22 ଖଣ୍ଡ ଭୋଟ ଆଉ ବିପକ୍ଷରେ ଗୋଟିଏ ଭୋଟର ଫଳାଫଳ ଆମେ ଦେଖିବାକୁ ପାଇଲୁ। ତେଣୁ ଆଜିଠୁ ଆମେ ବିଶ୍ୱାସ କରୁଛୁ କି ସମସ୍ତେ ଏକ ମନରେ ଏକ ପ୍ରାଣରେ ସମସ୍ତଙ୍କର ସହଯୋଗ ନେଇକି ଆମେ ଏଇ ପଞ୍ଚାୟତ ସମିତିକୁ କର୍ଲାମୁଣ୍ଡାକୁ ଆଗକୁ ନେବୁ। ତେଣୁ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶା, ସମସ୍ତଙ୍କର ବିଶ୍ୱାସ ଆମେ କାମନା କରୁ।
ଯେନ୍ଟାକି ମୁଁ ୱାର୍ଡ଼ଟା କର୍ଲାମୁଣ୍ଡା ବ୍ଲକରେ ଆରମ୍ଭ କରିଥିଲେ ଅଧ୍ୟକ୍ଷା, ତାର ସମାପନ ବିନାଶ ହେଇଛେ। ଆଉ ଏଇନା ସମସ୍ତେ ଏକ ହେଇକରି ଯିଏ ବି ଆଜି ବ୍ଲକ ଆମେ ପରିଚାଳନା କରିବୁ, ଏଇନା ମୁଁ ୱାର୍ଡ଼ ନେଇ ଚଲେ।
କଳାହାଣ୍ଡିରୁ ହିରୋ ସାହୁଙ୍କ ରିପୋର୍ଟ, DTV Odia. ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏକ ଅବପାତରେ ପରିଣତ ହୋଇ ଆଜି ସକାଳେ ଉତ୍ତର ଆନ୍ଧ୍ରପ୍ରଦେଶର କାକିନାଡା ଉପକୂଳ ଦେଇ ସ୍ଥଳଭାଗ ଅତିକ୍ରମ କରିଯାଇଛି। ତେବେ ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇପଡ଼ିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଦକ୍ଷିଣ ଉପକୂଳ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ତଥା ଉତ୍ତର ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଛି। ଏହି ସମୟ ମଧ୍ୟରେ ରାଜ୍ୟର ଗଜପତି, ଗଞ୍ଜାମ, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏ ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। Bureau report, DTV Odia. ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଭାରତୀୟଙ୍କ ପାଇଁ ଆସିଲା ଖୁସି ଖବର। 2021 ପ୍ରାରମ୍ଭରେ ଉପଲବ୍ଧ ହୋଇପାରେ କରୋନା ଟୀକା, ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଲଗାଣ ବର୍ଷାରେ ବେହାଲ ଧରକୋଟ ବ୍ଲକର କେ ରାମଚନ୍ଦ୍ରପୁର। ଲଘୁଚାପ ଜନିତ ବର୍ଷା ଯୋଗୁଁ ଗ୍ରାମରେ ପ୍ରବେଶ କଲା ପାଣି। ଗ୍ରାମରେ ଉପଯୁକ୍ତ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଏଭଳି ବର୍ଷା ପାଣି ଗ୍ରାମରେ ପଶୁଛି ବୋଲି ଅଭିଯୋଗ କଲେ ଗ୍ରାମବାସୀ। କୋଇଲା ମାଫିଆଙ୍କ ଉନ୍ମତ୍ତ କାଣ୍ଡ। ଚୋରା କୋଇଲା ଧରିବାରେ ସହଯୋଗ କରୁଥିବା ଇନଫର୍ମରଙ୍କ କାରକୁ ରାତିରେ ଘରେ ପଶି ଜାଳିଦେଲେ ଦୁର୍ବୃତ୍ତ। ଚୀନର ଚକ୍ରାନ୍ତକୁ ଜାଣିପାରୁନାହାନ୍ତି କିଛି ଗରିବ ଦେଶ। ଅର୍ଥର ଲୋଭ ଦେଖାଇ ଋଣ ଜାଲରେ ଫସାଇ ଫାଇଦା ନେଉଛି ଚୀନ। ଲଘୁଚାପ ଅବପାତରେ ପରିଣତ ହେବା ପରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହେବା ସହ 24 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।